ଥାନା ଭିତରେ ମାରପିଟ ହୋଇଥିବାର ଖବର ଆସୁଛି ଏବଂ ଏ ଖବର ଯାଜପୁରରୁ ଆସୁଛି। ହାତାହାତି ହୋଇ ବଦଳିଲେ ଥାନା ଅଧିକାରୀ ଏବଂ ଏଏସ୍ଆଇ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନାରେ ଥାନା ଅଧିକାରୀ ଏବଂ ଏଏସ୍ଆଇଙ୍କ ମଧ୍ୟରେ ଯୁକ୍ତିତର୍କ। ହାତାହାତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି ୟଶପ୍ରୀତ ଶ୍ରୀମଲ। ସୂଚନା ଅନୁସାରେ କିଛି ଦିନ ତଳେ ଏକ ମାମଲାକୁ ନେଇ ଥାନା ଅଧିକାରୀ ଦେବାଶିଷ ଶତପଥୀ ଏବଂ ଏଏସ୍ଆଇ ପ୍ରକାଶ ସିଂଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ହାତାହାତି ପରିସ୍ଥିତି ଉପୁଜିଥିଲା। ସେ ନେଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ମଧ୍ୟ ଏଏସ୍ଆଇ ପ୍ରକାଶ ସିଂ କରିଥିଲେ ଏବଂ ଏହି ସମୟରେ ହାତାହାତି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ବି ହେଉଛି। ଏସ୍ପି ୟଶପ୍ରୀତ ଶ୍ରୀମଲ ଉଭୟ ଥାନା ଅଧିକାରୀ ଏବଂ ଏଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଦିଆଯାଇଥିବାର ଜଣାପଡ଼ିଛି। କିନ୍ତୁ ଥାନା ଭିତରେ ମାରପିଟ, ଯାହାର ଭିଡ଼ିଓ ଭାଇରାଲ ହୋଇଛି, ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ। ସୋସିଆଲ ମିଡ଼ିଆରେ ଯେଉଁ ପରିସ୍ଥିତିକୁ ନେଇକରି ଭାଇରାଲ ହୋଇଛି ଘଟଣାକ୍ରମ, ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ଦେବା ପାଇଁ ଚନ୍ଦ୍ର ନାରାୟଣ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦ୍ରନାରାୟଣ, କ'ଣ ଏମିତି ପରିସ୍ଥିତି ଉପୁଜିଲା ଯାହାଫଳରେ କି ଥାନାରେ ମାରପିଟ ହେଲେ ଥାନା ଅଧିକାରୀ ଦୁଇ ଜଣ?
ଦେଖନ୍ତୁ ଭବାନୀ, ଏ ଘଟଣାଟି ଘଟିଛି ଅଳକୁଣ୍ଡ ଥାନା ଅଧିକାରୀ ଦେବାଶିଷ ଶତପଥୀ ଏବଂ ଏଏସ୍ଆଇ ପ୍ରକାଶ ସିଂଙ୍କ ମଧ୍ୟରେ। ଯାହା ଶୁଣିବାକୁ ମିଳୁଛି ଯେ ଏକ ଚାର୍ଜସିଟ୍ ଘଟଣାକୁ ନେଇକି ଉଭୟଙ୍କ ମଧ୍ୟରେ ଆଗେ ତିକ୍ତତା ହେଇଥିଲା ଏବଂ ଅନ୍ୟ ଏକ ପଟେ ଅନ୍ୟ ଏକ କଥା ଶୁଣିବାକୁ ମିଳୁଛି ଯେ କିଛି ଅର୍ଥ ଦେଣନେଣ ଘଟଣାକୁ ନେଇକି ଏ ଘଟଣା ଘଟିଛି ବୋଲି ଭବାନୀ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କେବଳ ବଦଳି କରିଦିଆଯାଇଛି ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟକୁ?
ହଁ, ଦେଖନ୍ତୁ, ଏଏସ୍ଆଇ ପ୍ରକାଶ ସିଂ ଯେତେବେଳେ ଏସଡିପିଓଙ୍କ ପାଖରେ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ଏସଡିପିଓ ମଧ୍ୟ ତଦନ୍ତ କରିଥିଲେ। ଯାହା ବର୍ତ୍ତମାନ ଆମ ପକ୍ଷରେ ସୂଚନା ଅଛି ଯେ ଏସପି ଦୁଇ ଜଣଙ୍କୁ ମୁଖ୍ୟ ହେଡକ୍ୱାର୍ଟରକୁ ବଦଳି କରିଛନ୍ତି ବୋଲି ଭବାନୀ।
ଆଚ୍ଛା ଚନ୍ଦ୍ରନାରାୟଣ, ଇଏ କେବେର ଘଟଣା? ଚନ୍ଦ୍ରନାରାୟଣ, ଇଏ କେବେକାର ଘଟଣା ହାତାହାତି ହେବାର? ଓକେ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଧହୁଏ ଫୋନ୍ ଲାଇନ୍ରେ ସମ୍ପର୍କ ସ୍ଥାପନ ସମ୍ଭବପର ହେଉନାହିଁ। ଯାଜପୁର ଅଳକୁଣ୍ଡ ଥାନା ଭିତରେ ପିଟାପିଟି ମାରପିଟର ଇଏ ଦୃଶ୍ୟ। କାର୍ଯ୍ୟାନୁଷ୍ଠାନ ଏହା ହୋଇଛି ଯେ ଦୁଇ ଜଣ ଯେତେବେଳେ ମାରପିଟ ହେଲେ, ଏସ୍ପି ଯିଏ ରହିଛନ୍ତି ୟଶପ୍ରୀତ ଶ୍ରୀମଲ, ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଜିଲ୍ଲା ମୁଖ୍ୟାଳୟକୁ ଦୁଇ ଜଣଙ୍କୁ ବଦଳି କରିଦିଆଯାଇଛି। ହାତାହାତି ହୋଇ ବଦଳିଲେ ଥାନା ଅଧିକାରୀ ଏବଂ ଏଏସ୍ଆଇ। ଯାଜପୁର ଜିଲ୍ଲା ଅଳକୁଣ୍ଡ ଥାନାର ଥାନା ଅଧିକାରୀ ଏବଂ ଏଏସ୍ଆଇଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେଲା, ପ୍ରବଳ ମାରପିଟ ହେଲା ଏବଂ ହାତାହାତି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଇଏ ପୁରା ଘଟଣା ଯେଉଁ ଘଟିଥିଲା, ଇଏ କୁହାଯାଉଛି ଯେ ଟଙ୍କା ନେଣଦେଣକୁ ନେଇକି ଆପଣ କହୁଛନ୍ତି, ସେ ଅଭିଯୋଗ ବି ଅଛି। ଏହାକୁ କେତେ ଗମ୍ଭୀରତାର ସହିତ ନେଇଛନ୍ତି ନା କେବଳ ୟା ପରବର୍ତ୍ତୀ ସମୟରେ ଏସ୍ପିଙ୍କ ପ୍ରତିକ୍ରିୟା ଆଉ କ'ଣ ଆସିଛି ଯେ ୟାକୁ ନେଇକରି ଆଉ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରେ ନା ଏଇ କାର୍ଯ୍ୟାନୁଷ୍ଠାନ ଏତିକିରେ ହିଁ ସୀମିତ ହେଇଗଲା?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପକ୍ଷରେ ଅପଡେଟ୍ ଅଛି ଯେ ଦୁଇ ଜଣଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। କିନ୍ତୁ ଏଟା ଗୋଟେ ସାଧାରଣରେ ଚର୍ଚ୍ଚା ହଉଛି, ଯୋଉଠି ସାଧାରଣ ଲୋକ ପୋଲିସ ଉପରେ ଯୋଉ ଆସ୍ଥା ରଖୁଛନ୍ତି, ଯୋଉ ବିଶ୍ୱାସ ରଖୁଛନ୍ତି, ଏଟା କୋଉଠି ନା କୋଉଠି ସାଧାରଣ ଲୋକ ଚର୍ଚ୍ଚା କରୁଛନ୍ତି ଯେ ଦୁଇ ଜଣ ପୋଲିସଙ୍କ ମଧ୍ୟରେ ଏଇ ଯୋଉ ମାଡ଼ଗୋଳ, ପୁଣି ତାହା ଥାନା ମଧ୍ୟରେ, ଏଟା ନିଶ୍ଚିତ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଭବାନୀ।
ଇଏ କେବେକାର ଘଟଣା ଯେବେ ହାତାହାତି ପରିସ୍ଥିତି ଉପୁଜିଥିଲା, ଥାନା ଭିତରେ ମାରପିଟ, ଯୁକ୍ତିତର୍କ? ଏଇ ଯେଉଁ ଭିଜୁଆଲଟି ଭାଇରାଲ ହେଉଛି ବା ଭିଡ଼ିଓଟି ଭାଇରାଲ ହେଉଛି, ଇଏ କେବେକାର ଘଟଣା ଚନ୍ଦ୍ରନାରାୟଣ?
ଏଟା 2 ଦିନ ତଳର ଘଟଣା ଭବାନୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ର ନାରାୟଣ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ 2 ଦିନ ତଳର ଘଟଣା, ଏସ୍ପି ଶ୍ରୀଯୁକ୍ତ ଏସ୍ପି ୟଶପ୍ରୀତ ଶ୍ରୀମଲ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଯେଉଁ ଦୁଇ ଜଣ ଅଧିକାରୀ ଥାନାରେ ମାରପିଟ କରୁଥିଲେ, ଯୁକ୍ତିତର୍କ ତାପରେ ମାରପିଟ ପର୍ଯ୍ୟନ୍ତ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏହା ହୋଇଛି ଯେ ସେମାନଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରିଦିଆଯାଇଛି ଏସ୍ପିଙ୍କ ଦ୍ୱାରା।